ମେଟ୍ରୋ ଟିଭି ର ମହାପ୍ରଭାବରେ ଆଦିବାସୀ ପରିବାରକୁ ମିଳିଲା ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ କାର୍ଡ। ଉକ୍ତ ପରିବାରର କରୁଣ କାହାଣୀକୁ ନେଇ ଖୁଲାସା କରିଥିଲୁ ଆମେ। ପରେ ସିନାପାଲି ବିଡିଓ ମହୋଦୟ କଥା ଦେଇଥିଲେ ଆମକୁ ସମସ୍ୟାର ସମାଧାନ କରିବେ ବୋଲି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସୀ ଗ୍ରାମର ହସ୍ପିଟାଲ ପଡ଼ାର ଡମ୍ବରୁଧର ମାଝୀ ବହୁ କଷ୍ଟମୟ ଜୀବନ ଯାପନ କରୁଥିଲେ। ଏହା ଉପରେ ଫୋକସ୍ କରିଥିଲା ଆମ କ୍ୟାମେରା। ଉକ୍ତ ପରିବାରରେ ଡମ୍ବରୁଧର ମାଝୀ ଓ ତାଙ୍କ ପତ୍ନୀଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଥିଲେ ମଧ୍ୟ ନା ମିଳୁଥିଲା ବାର୍ଦ୍ଧକ୍ୟ ଭତ୍ତା, ନା ଖାଇବା ପାଇଁ ଥିଲା ରାସନ କାର୍ଡଟିଏ। ଉକ୍ତ ସମସ୍ୟାର ସମାଧାନ ପାଇଁ ପ୍ରଥମେ ସିନାପାଲି ବିଡିଓ ସୁରେନ୍ଦ୍ର ମେହେରଙ୍କ ପାଖରେ ଆମେ ବଖାଣିଥିଲୁ ଡମ୍ବରୁଧର ମାଝୀଙ୍କର କରୁଣ କାହାଣୀ। ଶେଷରେ କାହାଣୀର ଅନ୍ତ ହୋଇଛି। ଉକ୍ତ ପରିବାରକୁ ସହଯୋଗ ମିଳିଛି, ବାକି ରହିଛି ଗୋଟିଏ ପକ୍କା ଘର। ତେବେ ଏସବୁ ସରକାରୀ ସୁବିଧା ପାଇବା ପରେ ମେଟ୍ରୋ ଟିଭିକୁ ଧନ୍ୟବାଦ ଦେବା ସହ କିଛି ଖୁସି ଥିବା ଜଣାପଡ଼ିଛନ୍ତି ଡମ୍ବରୁଧରଙ୍କ ପରିବାର। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।